Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଗୋଟେ ସୁନ୍ଦର ବିଷୟ ଡିସ୍କସନ୍ କରିବାକୁ ଯାଉଛେ, ଯେଉଁଟାକି ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଇଂଲିଶର All Things Bright and Beautiful, ଯାହାର ରାଇଟର ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ବୁଝିପାରୁଛ ପିଲାମାନେ? ବହୁତ ସୁନ୍ଦର କବିତାଟି, ଯେଉଁଟାକି ଆଜି ଆଲୋଚନା କରିବା। ପ୍ରତିଟି ଲାଇନ୍ ବୁଝିବା, ପ୍ରତିଟି ମିନିଂ ଗୁଡ଼ିକ ବୁଝିବା ମଧ୍ୟ। ବୁଝିପାରୁଛ ପିଲାମାନେ? ଯଦି ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଓକେ, ସୋ ଡେରି ନକରି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ ଏଇ ଯେଉଁ ସି.ଏଫ୍. ଆଲେକ୍ଜାଣ୍ଡରଙ୍କ ବିଷୟରେ ଟିକେ ପଢ଼ିଦେବା ନା। ସି.ଏଫ୍. ଆଲେକ୍ଜାଣ୍ଡର, ସି.ଏଫ୍., ସିରେ ହେଉଛି ସେସିଲ୍, ଏଫ୍ରେ ହେଉଛି ଫ୍ରାନ୍ସିସ୍, ଆଲେକ୍ଜାଣ୍ଡର। ଓକେ, ସର୍ଟକଟ୍ରେ ସି.ଏଫ୍. ପଢ଼ିପାରିବ। ସି.ଏଫ୍ଙ୍କ ଫୁଲ୍ ଫର୍ମ ନେଇ କ'ଣ? ସି.ଏଫ୍. ଆଲେକ୍ଜାଣ୍ଡର ନା Cecil Frances Alexander was born in Dublin. କେଉଁଠି ଜନ୍ମଗ୍ରହଣ କରିଥିଲେ? ଡୁବଲିନ୍, ଯେଉଁଟାକି ଆୟାରଲ୍ୟାଣ୍ଡର ଅଛି, ଇନ୍ 1818। ବୁଝିପାରୁଛ? 1818 ମସିହାରେ, 1818 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆୟାରଲ୍ୟାଣ୍ଡର ଡୁବଲିନ୍ ସହରରେ। ବୁଝିପାରୁଛ? She is a famous hymn writer and poet. ସେ ଯେ ଫେମସ୍, ସେ ଜଣେ ପ୍ରସିଦ୍ଧ। ସି ଲାଗିଲା ମାନେ ଓବିୟସଲି ସେ ଜଣେ କ'ଣ? ଝିଅଟିଏ। ଆରେ ବୁଝିପାରୁଛ ନା ବୁଝିପାରୁନା? She is a hymn writer. Hymn ମାନେ କ'ଣ ନା ଯେଉଁ ଈଶ୍ୱରଙ୍କ ପ୍ରତି ଯେଉଁ ଭାବ, ଯେଉଁ ଭଜନ, ଯେଉଁ ସେଇଗୁଟାକ ସେଇ ଅନୁସାରେ ସେ ଲେଖନ୍ତି। କେବଳ ଈଶ୍ୱରଙ୍କ ପ୍ରତି ଯେଉଁ ଭାବନାଟା ସେ ଗୋଟେ ପ୍ରକାଶ କରିବା ପାଇଁ ଗୀତ ବା ଗପ ମଧ୍ୟରେ ସେ ଲେଖନ୍ତି। ରାଇଟର ଜଣେ, ପୋଏଟ୍ ମଧ୍ୟ। Her famous work are Hymn for Children. ସେ ହାଇମନ୍ ଫର୍ ଚିଲଡ୍ରେନ୍ ଲେଖିଛନ୍ତି, ଖ୍ରୀଷ୍ଟମାସ କ୍ୟାରଲ୍ ଲେଖିଛନ୍ତି, Once in Royal David City ଲେଖିଛନ୍ତି, Verses for Holy Season. This poem is include in Hymn for Children. ଏଇ ଯେଉଁ ହାଇମନ୍ ଫର୍ ଚିଲଡ୍ରେନ୍ ବିଷୟଟି ଆସିଅଛି। ବୁଝିପାରିଲ? ଏତିକି ହେଉଛି ତାଙ୍କ ବିଷୟ କଥା। ତାପରେ ହେଉଛି ଆମେ ଆଲୋଚନା କରିବା କ'ଣ ନା ଦେଖିବା। କହୁଛନ୍ତି କି we see and enjoy many things around us, such as beautiful sunrise. ଆମେ ଆମ ଚତୁଃପାର୍ଶ୍ୱରେ ଅନେକ ଜିନିଷ, ଅନେକ ସୁନ୍ଦରତା, ପ୍ରାକୃତିକ ଜିନିଷକୁ ଦେଖୁଥାଉ, ଯେମିତିକି ଆମର ବ୍ୟୁଟିଫୁଲ୍ ସନରାଇଜ୍, ସୂର୍ଯ୍ୟ ଉଦୟ ହେବା ଏବଂ ସୂର୍ଯ୍ୟ ଅସ୍ତ ହେବା। କେତେ ସୁନ୍ଦର ଲାଗେ ସୂର୍ଯ୍ୟ ଉଦୟ ହେବା ଦେଖିବାକୁ ଏବଂ ଅସ୍ତ ହେବା ଦେଖିବାକୁ ବହୁତ ସୁନ୍ଦର ଲାଗେ ନା? ସେ ଯେଉଁ ପ୍ରାକୃତିକ ପରିବେଶ, ସେ ଯେଉଁ ପ୍ରାକୃତିକ ପରିବେଶରେ ଯେଉଁ ଥିବା ଗଛ ଗୁଡ଼ିକ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଫୁଲ ଗୁଡ଼ିକ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଆଉ ପର୍ବତ ଗୁଡ଼ିକ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଆଉ ପଶୁ। We smell the fragrance of flowers, ଆଉ ଯେଉଁ ଫୁଲର ଯେଉଁ ବାସ୍ନା, and feel the changes of season, ଯେଉଁ ଛଅଟି ଋତୁର ଯେଉଁ ଚେଞ୍ଜେସ୍ ହେଉଛି, ବର୍ଷା ଋତୁରେ ବର୍ଷା, ଗ୍ରୀଷ୍ମ ଋତୁରେ ଗ୍ରୀଷ୍ମ, ଶୀତ ଋତୁରେ ଶୀତ, ସେଇଟା ମଧ୍ୟ ଗୋଟେ ଅତି ଚମତ୍କାର ଭଙ୍ଗୀରେ କବିତା ବର୍ଣ୍ଣନା କରିଛନ୍ତି। We have see eyes to see all these and lips praise the beauty of the creation. And we have eyes, ଆଉ ଆମକୁ ଭଗବାନ ଆଖି ମଧ୍ୟ ଦେଇଛନ୍ତି, ଯେଉଁଟାକି see all these and lips to praise the beauty of the creation. ଆଉ ଏଇ ଯେଉଁ କିଏ ବନେଇଛନ୍ତି, କିଭଳି ଭାବରେ ଏତେ ସୁନ୍ଦର ଭାବରେ ବନେଇଛନ୍ତି, ତାଙ୍କର ଯେଉଁ ପ୍ରଶଂସା କରିବା ପାଇଁ କ'ଣ ଦେଇଛନ୍ତି ନା ଭଗବାନ ଆମକୁ ଓଠ ଦେଇଛନ୍ତି, ଆଉ ଦେଖିବା ପାଇଁ ସେ ସୁନ୍ଦର କ୍ରିଏସନ୍କୁ ଆଖି ମଧ୍ୟ ଦେଇଛନ୍ତି। Have you ever thought who has created such beautiful things for us? ତୁମେ କେବେ ଚିନ୍ତା କରିଛ, ଏଇ ଯେଉଁ ସୁନ୍ଦର ପ୍ରାକୃତିକ ପରିବେଶ ଆମ ପାଇଁ କିଏ ସୃଷ୍ଟି କରିଛି? Who has blessed us with the sense of sight, smell and feeling? Read the poem to know what things about these things. ଆମେ ବିଷୟଟି ପଢ଼ିଲେ ସେ ବିଷୟଟିକୁ ଜାଣିପାରିବା। ବୁଝିପାରୁଛ? ସୋ ଡେରି ନକରି ଷ୍ଟାର୍ଟ କରିବା। All things bright and beautiful. All ଅର୍ଥ କ'ଣ? ସମସ୍ତ। ଥିଙ୍ଗସ୍ ଅର୍ଥ ପ୍ରତ୍ୟେକ ଜିନିଷ। ସୁନ୍ଦର, ବ୍ରାଇଟ୍ ଉଜ୍ଜଳ। ବ୍ରାଇଟ୍ ଅର୍ଥ କ'ଣ? ଉଜ୍ଜଳ। ଆଉ ବ୍ୟୁଟିଫୁଲ୍ ଅର୍ଥ ସୁନ୍ଦର। ପ୍ରତ୍ୟେକ ଜିନିଷ କ'ଣ? ଉଜ୍ଜଳ ଆଉ ସୁନ୍ଦର। All creatures great and small. All creatures ମାନେ ବିଶାଳ ଏବଂ କ୍ଷୁଦ୍ର। ଗ୍ରେଟ୍ ଅର୍ଥ କ'ଣ? ବିଶାଳ। ସ୍ମଲ୍ ଅର୍ଥ କ୍ଷୁଦ୍ର। ବିଜ୍ଞ ଏବଂ ବିସ୍ମୟକର ବସ୍ତୁ ଜୀବଗୁଡ଼ିକ ବିଷୟରେ ବର୍ଣ୍ଣନା କରିଛନ୍ତି। All creatures great and small, all things bright, wise and wonderful. ଚମତ୍କାର ଆଣ୍ଡ ଜ୍ଞାନୀ। ୱାଇଜ୍ ଅର୍ଥ କ'ଣ? ଯେଉଁ ବିଜ୍ଞ। ୱଣ୍ଡରଫୁଲ୍ ଅର୍ଥ ଚମତ୍କାର। The Lord God made them all. କ'ଣ? ଏ ସମସ୍ତ ସ୍ରଷ୍ଟା ହେଉଛନ୍ତି କ'ଣ? ଭଗବାନ, ଗଡ୍। ବୁଝିପାରୁଛ ନା? କହୁଛି, ଆଉ ଥରେ କହୁଛି। All things bright and beautiful, ଯେତେକ ଜିନିଷ ଦେଖୁଛ ଚତୁଃପାର୍ଶ୍ୱରେ। ପ୍ରଥମ ପଦରେ କବି କ'ଣ? ଆମ ଚତୁଃପାର୍ଶ୍ୱରେ ଦେଖୁଛ ସମସ୍ତ ଉଜ୍ଜଳ ଏବଂ ସୌନ୍ଦର୍ଯ୍ୟମୟ, ବିଶାଳ ଏବଂ କ୍ଷୁଦ୍ର, ବିଜ୍ଞ ଏବଂ ବିସ୍ମୟକର ବସ୍ତୁ ଓ ଜୀବଗୁଡ଼ିକର ବିଷୟରେ କବି ବର୍ଣ୍ଣନା କରିଛନ୍ତି। ବୁଝିହେଉଛି?
ଆଉ ଏ ସମସ୍ତର ସୃଷ୍ଟି ହେଉଛନ୍ତି କିଏ ନା ଭଗବାନ। ଏ ସମସ୍ତ ସୃଷ୍ଟି ରହୁଛନ୍ତି, ସ୍ରଷ୍ଟା ହେଉଛନ୍ତି ଆମର ଭଗବାନ। ସେଇ କଥା ସେଠି କବି ଲେଖୁଛନ୍ତି। ତାପରେ କହୁଛି କ'ଣ ନା second stanza, each little flower that opens, each little bird that sings. ଦ୍ୱିତୀୟ ପଦରେ କବି କ'ଣ କହୁଛନ୍ତି ନା ଫୁଲ ଏବଂ ପକ୍ଷୀମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ ବର୍ଣ୍ଣନା କରିଛନ୍ତି। He made their glowing colours, he made their tiny wings. ମାନେ ଏଇ ଯେଉଁ each little flower that open, ଯେଉଁ ଫୁଲ ଗୁଡ଼ିକ ଫୁଟିଛନ୍ତି, ସେମାନଙ୍କର ଯେଉଁ ପତ୍ରର ରଙ୍ଗ ଅତ୍ୟନ୍ତ ଚମତ୍କାର, ଅତ୍ୟନ୍ତ ସୁନ୍ଦର, ଯେଉଁଟାକି ପ୍ରାକୃତିକ ପରିବେଶକୁ ଆହୁରି ମଧ୍ୟ ମନୋମୁଗ୍ଧକର କରିଦେଉଛି। ଆଉ he made their glowing colours and he made their tiny wings. ଏଇ ଯେଉଁ ଇଚ୍ ଲିଟିଲ୍ ବାର୍ଡ଼, ପ୍ରତ୍ୟେକ ପକ୍ଷୀମାନଙ୍କର ଯେଉଁ ସୁର ବା ତାଙ୍କର ଯେଉଁ ଡେଣା, ୱିଙ୍ଗସ୍ ତ କ'ଣ ପର, ସେ ମଧ୍ୟ ଭଗବାନ ସୃଷ୍ଟି କରିଛନ୍ତି ଛୋଟ ଛୋଟ ପର, ଯାହାଦ୍ୱାରା କି ସେମାନେ କ'ଣ ଆହୁରି ମଧ୍ୟ ପ୍ରାକୃତିକ ଶୋଭାଟାକୁ ପରିବର୍ଦ୍ଧନ କରିଦେଉଛନ୍ତି। ବୁଝିପାରୁଛ? ତାପରେ the purple headed mountain, the river running by, the sunset and morning, the brightness of the sky. କହୁଛି ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ତୃତୀୟ ପଦରେ କବି କ'ଣ କହୁଛନ୍ତି ନା ସୂର୍ଯ୍ୟାସ୍ତ ପ୍ରାତକାଳୀନ ପର୍ବତକୁ ନୀଳାଭ ରକ୍ତିମ ବର୍ଣ୍ଣରଞ୍ଜିତ ମସ୍ତକଧାରୀ ବୋଲି ବର୍ଣ୍ଣନା କରିଛନ୍ତି। The purple headed mountain, purple ଅର୍ଥ କ'ଣ ନା ନୀଳାଭ ରକ୍ତିମ ବର୍ଣ୍ଣରଞ୍ଜିତ ମସ୍ତକଧାରୀ। ଦ ରିଭର ରନିଂ ବାଇ, ତ ଚାରିପାଖରେ ଯେଉଁ ତାରି ଦ୍ୱାରା ଯେଉଁ ଯାଇଛି, ଯେଉଁ ନଦୀ ଯେଉଁ ବହି ଯାଇଛି, the sunset and the morning, ଯେଉଁ ସୂର୍ଯ୍ୟାସ୍ତ ଆଉ ସକାଳ, the brightness of the sky, the purple headed mountain. ବୁଝିହେଉଛି ନା? ତୃତୀୟ ପଦରେ କବି କ'ଣ ସୂର୍ଯ୍ୟାସ୍ତ ପ୍ରାତଃକାଳୀନ ପର୍ବତକୁ ନୀଳାଭି ରକ୍ତି ବର୍ଣ୍ଣରଞ୍ଜିତ ମସ୍ତକଧାରୀ ବୋଲି ବର୍ଣ୍ଣନା କରିଛନ୍ତି। ଆଉ ସୂର୍ଯ୍ୟାସ୍ତ ସମୟରେ ଅସ୍ତଗାମୀ ସୂର୍ଯ୍ୟର ଯେଉଁ ନୀଳଲୋହିତ ରଶ୍ମି ପାହାଡ଼ ଉପରେ ପଡ଼ି, ବୁଝିପାରୁଛ, ତାହାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାଏ। ଆଉ ପ୍ରାତଃ କାଳରେ ମଧ୍ୟ ସେଇ ଏକା କଥା ଘଟିଥାଏ। ରାତିରେ ଯେଉଁଭଳିଆ ଘଟିଥାଏ, ସକାଳେ ମଧ୍ୟ ସେଇ କଥା ଘଟିଥାଏ। ଆଉ ପାହାଡ଼ର ପାଦଦେଶରେ ପ୍ରବାହମାନ ନଦୀର ଜଳ ମଧ୍ୟ ଉଦିତ ଏବଂ ଅସ୍ତଗାମୀ ସୂର୍ଯ୍ୟରଶ୍ମିରେ ଉଜ୍ଜ୍ୱଳିତ ହୋଇଥାଏ। ବୁଝାଉଛି? ଆଉ ତାହା ମଧ୍ୟ କ'ଣ ଆକାଶକୁ ଉଜ୍ଜ୍ୱଳିତ କରିଥାଏ। ସୁନ୍ଦର ସମସ୍ତ ସୌନ୍ଦର୍ଯ୍ୟମୟ ଏବଂ ଉଜ୍ଜ୍ୱଳ ବସ୍ତୁର ସୃଷ୍ଟିକର୍ତ୍ତା କିଏ ହେଉଛନ୍ତି ନା ସେ ହେଉଛନ୍ତି ଈଶ୍ୱର ବା ଭଗବାନ। ବୁଝାଉଛି? ତାପରେ ଯିବା next paragraph. The cold wind in the winter, the pleasant summer sun. The cold wind in the winter, the pleasant summer sun. The cold wind in the, ଯେଉଁ ଶୀତ ଋତୁରେ ଯେଉଁ ଥଣ୍ଡା ପବନ, ଚତୁର୍ଥ କବି କ'ଣ କହୁଛନ୍ତି ନା ଯେଉଁ ଈଶ୍ୱର ଯେଉଁ ଶୀତ ଦିନେ ପ୍ରବାହିତ ହେଉଥିବା ଥଣ୍ଡା ପବନ ଏବଂ ପ୍ଲିଜାଣ୍ଟ ସମର ସନ୍ ଏବଂ ଆନନ୍ଦଦାୟୀ ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ ସୃଷ୍ଟି କରନ୍ତି। ପ୍ଲିଜାଣ୍ଟ ଅର୍ଥ କ'ଣ? ଆନନ୍ଦ। ସମର ସନ୍, ଗ୍ରୀଷ୍ମକାଳୀନ ସୂର୍ଯ୍ୟଙ୍କୁ କ'ଣ ସୃଷ୍ଟି କରିଛନ୍ତି। ଶୀତ ଦିନେ ଯେଉଁ ବହି ଯାଉଥିବା ଥଣ୍ଡା ପବନ ଏବଂ ଗ୍ରୀଷ୍ମ ଋତୁରେ ଯେଉଁ ବହି ଯାଉଥିବା କ'ଣ ଗ୍ରୀଷ୍ମକାଳୀନ ଆନନ୍ଦଦାୟୀ ସୂର୍ଯ୍ୟଙ୍କୁ କ'ଣ ସୃଷ୍ଟି କରିଛନ୍ତି। The ripe fruit in the garden, he made them every one. ସେ ମଧ୍ୟ ବଗିଚାରେ ଥିବା ପାଚିଲା ଫଳ ନିର୍ମାତା। ଯେଉଁ ଗଛରେ ଯେଉଁ ପାଚିଲା ଫଳ ମଧ୍ୟ ଫୁଟୁଛି, ଫଳ ହେଉଛି, ସେ ପାଚୁଛି, ଏଇଟା ମଧ୍ୟ କବିଙ୍କର ସୃଷ୍ଟିରେ ଅଛି। ରାଇପ୍ ଅର୍ଥ ପାଚିଲା। He made them every one. ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ବୁଝିପାରୁଛ? ତାପରେ କ'ଣ କହୁଛି ନା the tall trees in the green wood, the meadows where we play. The tall trees in the green wood. ଏହି ପଦରେ କବି ସବୁଜ କ'ଣ ଘନ ଘନ ତୃଣଭୂମି ସମ୍ପର୍କରେ ବର୍ଣ୍ଣନା କରନ୍ତି। ଏହି କବିତାରେ କ'ଣ କବି ସବୁଜ ବଣ, ଟଲ୍ ଟ୍ରିଜ୍, ଗ୍ରୀନ୍ ଉଡ୍, ସବୁଜ ବଣ ଏବଂ ଘନ ତୃଣଭୂମି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। The meadows where we play, ସବୁଜ ବଣରେ ଜଣେ ବିଶାଳକାୟ ଉଚ୍ଚ ଗଛମାନଙ୍କର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବ ଏବଂ ସବୁଜ ରଙ୍ଗର ବିଭିନ୍ନ ପ୍ରକାର ଡେଙ୍ଗା ଗଛ ଗୁଡ଼ିକ ସେମାନଙ୍କ ସବୁଜ ପତ୍ର ଦ୍ୱାରା ଦର୍ଶନୀୟ ଏକ ସୌନ୍ଦର୍ଯ୍ୟପୂର୍ଣ୍ଣ ଦୃଶ୍ୟପଟ କରିଥାନ୍ତି। ସେଠାରେ ମଧ୍ୟ ଆମେ ଖେଳାଖେଳି କରୁଥିବା ଘନ ତୃଣଭୂମିମାନ ଅଛି। ଆମେ ଯେଉଁ ଖେଳୁଥିଲେ, where we play, the rushes by water, ବୁଝିପାରୁଛ ନା ନାହିଁ? ଘନ ତୃଣଭୂମି ସବୁଜ ଘାସପୂର୍ଣ୍ଣ ଏକ ଖୋଲା ଅଞ୍ଚଳ, ଯାହା ଖେଳାଖେଳି ନିମନ୍ତେ ଏକ ଆଦର୍ଶ ସ୍ଥାନ ଅଟେ। ଆଉ ପ୍ରତ୍ୟେକ ଜଳାଶୟ ପାର୍ଶ୍ୱରେ ବଢ଼ିଥିବା ତୃଣଗୁଡ଼ିକୁ ସଂଗ୍ରହ କରିବାରେ ଆଗ୍ରହ ମଧ୍ୟ ପ୍ରକାଶ କରିଥାଏ। Rushes by grow water we gather every day. ଯେଉଁଠି ଯେଉଁ ରସେସ୍ ଗୁଡ଼ା ଯାଇଛି ଏଠି, ଯେଉଁ ବେଣା, ଯେଉଁ ରସେସ୍ ତ କ'ଣ, ଯେଉଁ ପାଣିରେ ଯେଉଁ ବେଣା ଗୁଡ଼ିକ ହେଇଛି, ବେରୁଆ, ତାକୁ ବେରୁଆ ଯେଉଁ କହନ୍ତି, ହେଂସ ବୁଣାଯାଏ। We gather every day, ଆମେ ସେଇଠି ଏକାଠି ହେଇ କ'ଣ ଖେଳିଥାଉ। ନେକ୍ସଟ କ୍ୱେଶ୍ଚିନ୍ କହୁ, ସରି, ନେକ୍ସଟ ପାରାଗ୍ରାଫ କହୁଛି, we gave us eyes to see them and lips that we might tell. He gaves us eyes to see them. ଭଗବାନ ଆମକୁ ଆଖି ମଧ୍ୟ ଦେଇଛି ତାକୁ ଦେଖିବାକୁ କି କିଭଳି ଭାବରେ ସିଏ ତାକୁ ବର୍ଣ୍ଣନା କରିଛନ୍ତି। ଆଉ ଓଠ ମଧ୍ୟ, lips that we might tell, ଆଉ ମଧ୍ୟ ତାଙ୍କର ଯେଉଁ ଗ୍ରେଟନେସଟାକୁ, ବୁଝିପାରୁଛ ନା ନାହିଁ? ଯେଉଁ ଆଖି ଆଉ ଓଠର ଗୁରୁତ୍ୱ କଥା ବି ବର୍ଣ୍ଣନା କରିଛନ୍ତି ଏଠି। କାହିଁକି କ'ଣ ବର୍ଣ୍ଣନା କରିଛନ୍ତି ନା ସେ ମଧ୍ୟ ସମସ୍ତ ଜିନିଷକୁ ସୁଚାରୁ ରୂପେ ନିର୍ମାଣ କରିଥିବା ସେ ଈଶ୍ୱରଙ୍କ ମହାନତାକୁ କ'ଣ ବର୍ଣ୍ଣନା କରିଛନ୍ତି। ଈଶ୍ୱର ଆମକୁ ଆଖି ଦେଇଛନ୍ତି ତାଙ୍କ ଦ୍ୱାରା ନିର୍ମିତ ସମସ୍ତ ଉଜ୍ଜଳ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁ କ'ଣ ଦେଖିବା ପାଇଁ। ସେହିପରି ସେ ଆମକୁ ଓଠ ମଧ୍ୟ ଦେଇଛନ୍ତି। କ'ଣ ପାଇଁ? ଯେପରି ଆମେ ତାଙ୍କ ସୃଷ୍ଟି ବିଷୟରେ କହିବା ବା ଆଲୋଚନା କରିପାରିବା। ବୁଝିହେଉଛି? ଏବଂ ଯେଉଁ ସର୍ବଶକ୍ତିମାନ, how great is God Almighty. Almighty ତ ସର୍ବଶକ୍ତିମାନ। ଆଉ ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ଉଜ୍ଜଳ ଓ ସୌନ୍ଦର୍ଯ୍ୟମୟ, ବିଶାଳ ଏବଂ କ୍ଷୁଦ୍ର ଏବଂ ବିଜ୍ଞ ଓ ବିସ୍ମୟକର କରିଛନ୍ତି, ବାସ୍ତବରେ ସେ ମହାନ ଅଟନ୍ତି। Who are made thing all, ସେ ଜଣେ କ'ଣ ମହାନ ଅଟନ୍ତି। ବୁଝିପାରୁଛ ନା କିଛି ଅସୁବିଧା ରହିଲା ଭିତରେ? ଓକେ, ଏତିକି ହେଉଛି ତାର ବିଷୟ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। ବୁଝିପାରୁଛ? ୟାର ନେକ୍ସଟ ଭିଡ଼ିଓ ୟାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। Thank you.